ରାଜ୍ୟରେ 2 ଦିନ ଧରି ଲାଗିଛି ଲଗାଣ ବର୍ଷା, ବେହାଲ କଲାଣି ଆଠଗଡ଼ ଅଞ୍ଚଳକୁ। ଏଇ ଲଗାଣ ବର୍ଷାରେ ଯେଉଁଭଳି ଭାବରେ ଆମେ ଆଜି ଅଛୁ ପୁରୁଣା କଟକ ସମ୍ବଲପୁରର ମାଧବପୁର ଠାରେ ଯେଉଁ ଚମ୍ପାପୁର ଗଡ଼ା ଅଛି, ଢାଉରଙ୍ଗ ଗଡ଼ା, ସେଠାରେ ଆପଣମାନେ ଦେଖୁଥିବେ ମୋ ପଛପଟେ ବର୍ତ୍ତମାନ ରାସ୍ତା ଉପରେ 4 ଫୁଟର ପାଣି। ଆଉ ଏଇ ଲଗାଣ ବର୍ଷାରେ ବେହାଲ ହୋଇଛି ଆଠଗଡ଼ ଅଞ୍ଚଳର ପୁରୁଣା କଟକ ସମ୍ବଲପୁର ରାସ୍ତା। ଧୋଇ ନେଲାଣି ପିଚୁ ରାସ୍ତା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଯାତାୟାତ କରୁଥିବା ଯାତ୍ରୀମାନେ। ଯେବେ ଦେଖିବା ଗୋଟିଏ କଥା ଯେ ଏଇ କଟକ ସମ୍ବଲପୁର ରାସ୍ତା ଆଗରୁ ଏତେ ଭିଡ଼ ନଥିଲା, ଯେବେଠାରୁ ମଧୁସୂଦନ ବ୍ରିଜ୍ ଖୋଲିଲା ଏବେ ଏଇ ରାସ୍ତାରେ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବାର ଆମେ ଅନୁମାନ କରୁଥିଲୁ। ଏବଂ ଯାହାଫଳରେ ଆଜି ଯେଉଁ ବନ୍ୟା ପାଣି ଆସିଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଢାଉରଙ୍ଗ ଗଡ଼ାରେ ଆମେ ଅଛୁ, ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର 65 ନମ୍ବର ରାଜ୍ୟ ରାଜପଥ, ଯେଉଁ ରାଜ୍ୟପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସୁଛି ଯାଉଛି। ଏବଂ ଆପଣମାନେ ବିଶ୍ୱାସ କରିବେନି, ପ୍ରତିଦିନ ଯେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏଇ ଗଡ଼ାରେ, ରାଜ୍ୟ ସରକାରଙ୍କର ନିଘା ନାହିଁ। ଆପଣମାନେ ଦେଖିବେ କିଭଳି ଭାବରେ ଗୋଟେ କାର୍ ଆସୁଛି, ବିପଦ ସଂକୁଳ ଅବସ୍ଥାରେ ଆସୁଛି, 4 ଫୁଟର ପାଣିକୁ ଅତିକ୍ରମ କରି ନିଜର ଜୀବନକୁ ବଞ୍ଚାଇବା ଲାଗି ବାଜିମାତ କରି ଆଜି ନିଜ ଜୀବନ ଜୀବିକା ଉପରେ ନିର୍ଭର କରି ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି ଯାତ୍ରୀମାନେ। ଆପଣଙ୍କୁ ଆମେ ସିଧା ଚିତ୍ର ଦେଖାଉଛୁ କେବଳ କାମିୟାବ ଟିଭିରେ, ବିପଦ ସଂକୁଳ ଅବସ୍ଥାରେ କିଭଳି ଭାବରେ ଗୋଟେ କାର ନିଜର ଜୀବନକୁ ବଞ୍ଚାଇବା ପାଇଁ ଆଜି ଏ ରାସ୍ତା ଅତିକ୍ରମ କରିବାକୁ ପଡ଼ୁଛି। ଆପଣମାନଙ୍କୁ କହି ରଖୁ, ଏହା ହେଉଛି ପୁରୁଣା କଟକ ସମ୍ବଲପୁରର 65 ନମ୍ବର ରାଜ୍ୟ ରାଜପଥ, ଯେଉଁ ରାଜପଥ ସଂଯୋଗ କରୁଛି ସମ୍ବଲପୁରକୁ। ଏବଂ ଏପଟେ ଯଦି ଦେଖିବା ମଧୁସୂଦନ ବ୍ରିଜ୍ ଆମର ଅଛି, ଯେଉଁ କଟକ ଭାୟା ଧବଳେଶ୍ୱରର ମଧୁସୂଦନ ବ୍ରିଜ୍, ସେ ମଧୁସୂଦନ ବ୍ରିଜ୍କୁ ଅତିକ୍ରମ କରୁଛି ଏଇ ରାସ୍ତା। ତେଣୁ ଏଠାରେ ଆମେ କହି ରଖୁ ରାଜ୍ୟ ସରକାରଙ୍କୁ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି, ଆପଣମାନେ ଦେଖିବା ଯଦି ଗୋଟିଏ ଦୃଷ୍ଟିରୁ ଏଠାରେ ବିଭାଗୀୟ କାର୍ଯ୍ୟକ୍ରମ କିଛି ନାହିଁ, ଏଠାରେ ଫଳକ ଲଗାଯାଇନି। ଯେହେତୁ ଏଠାରେ ଗୋଟେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ସାଧାରଣ ଦାବି ହେଉଛି ଦୀର୍ଘ ଦିନ ଧରି, ସରକାରଙ୍କର ଦୃଷ୍ଟିଗୋଚର ପଡ଼ୁନାହିଁ ଏଇ ରାସ୍ତା ଉପରେ। ତେଣୁ ସରକାରଙ୍କୁ ଏଠାରେ କାମିୟାବ ଟିଭି ମାଧ୍ୟମରେ ଆମେ କହି ରଖୁ, ତୁରନ୍ତ ଏଇ ଯେଉଁ ରାସ୍ତା ରହିଲା ପୁରୁଣା କଟକ ସମ୍ବଲପୁରର ଢାଉରଙ୍ଗ ଗଡ଼ା, ଏଠାରେ ଗୋଟେ ଫ୍ଲାଇଓଭର ବ୍ରିଜ୍ ଯଦି ନିର୍ମାଣ କରାନଯାଏ ଆଗାମୀ ଦିନରେ ବହୁତ ଧନ ଜୀବନ କ୍ଷତି ହେବାର ସମ୍ଭାବନା ଅଛି। ଆଠଗଡ଼ରୁ ବିଜୟ କୁମାର ନାୟକ, କାମିୟାବ ଟିଭି।